ଆଏ ମାଧବ ସିଂ କୋଉଠି, କିଏ, ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।
ଆଜ୍ଞା, ଗୋଟେ କଥା ଶୁଣୁନ୍ ଯେ ଏଇଟା ସେ ଆମର ବୀର ମାଧୋ ସିଂ ନାଇଁ ଚିହ୍ନି ପରେ ନାଇଁ ଜାନି ଜାନବେ। ଏଇଟା ସେ ବୀର ମାଧୋ ସିଂ, ଯେନ୍ଟା କି ଭାରତର ସ୍ୱାଧୀନତା ସଂଗ୍ରାମରେ ବିରଳ ଇତିହାସ, ଯେନ୍ଟା କି ଗୁଟେ ଶ୍ରୀ ମାଧୋ ସିଂ ହେ ଭାରତ ବର୍ଷରେ, ତମର ଓଡ଼ିଶାର କଥା ନାଇଁ କହିବା। ଏଇଟା ହଉଛି ବୀର ମାଧୋ ସିଂ, ଯେନ୍ଟା କି ଗୋଟେ ପରିବାର ଇ ମା ମାଟିର ଲାଗି ଶହୀଦ ହେଇଯାଇଥିଲେ, ଯେନ୍ ମା ମାଟିର ଯୁଦ୍ଧରେ ଇ ବୀର ମାଟ ଘେଁସ ଆଜି ସେତେବେଳେ ପୁରା ଜଲୁଥିଲା। ଗାଁ ଜାକିର ଲୋକ ସେ ସ୍ୱାଧୀନତା ସଂଗ୍ରାମରେ ଇନଭଲଭ, ସେମାନେ ସାମିଲ ଆନ୍। ଆଉ ତମେ କହୁଛ ବୀର ମାଧୋ ସିଂ କେ ମୁଇଁ ନାଇଁ ଜାନି, ସେ ଓଡ଼ିଶାର ନୁହେଁ ସେ। ତମେ ମାନେ ଯଦି ଏତେ ଶିଖି ଦେଇଥିଲ, ଏତେ ବଡ଼ ନେତା ହେଇଛ, କେନ୍ ଲାଜେ ତମେ କହୁଛ ଯେ ବୀର ମାଧୋ ସିଂ କେ ଜାନିନି? କଳ୍ପନା ଛକରେ ଟୁଙ୍ଗି ଏବେ ବୀର ମାନଙ୍କର, ଆମର ଶହୀଦ ବୀର ମାନଙ୍କର ନାଁ ଲେଖା ହେଇଛି ପଥରରେ, ମାର୍ବଲରେ। ନେ ଦେଖି ତମେ ନେତା ହେବାର ଲାୟକ, ତମର ସାତ ପୁରୁଷା ତକ ବି ଲାୟକ ନୁହେଁ ସେ। ତମେ ଅଶିକ୍ଷିତ। ତମକୁ ସେମାନେ ଯେନ୍ ଭୋଟ ଦଉଛନ୍ ଓଡ଼ିଆ ମାନେ, ସେମାନେ ହିଁ ପୁରା ମୁରୁଗାନ। ତମେ ଯଦି ବୀର ମାନକୁ ସମ୍ମାନ ଦେନେ ଜାନ, ତମେ ନେତା ହେବାର ଲାୟକ। ତମର ପୁଅ ମାନଙ୍କୁ ବି ହେନ୍ତା ଶିକ୍ଷା ଦେଇଛ। ତମେ ଗୋଟେ ଅଶିକ୍ଷିତ। ଏତ୍କି ଦିନ ଭୋଟ ଦେଇଛନ୍ ଯେନ୍, ଏତ୍କି ଥର ଯେନ୍ ତମକୁ ନେତା ବନେଇଛନ୍, ସେମାନେ ସେଇ ଭୋଟର ମାନେ ବି ମୁରୁଗାନ ବୋଲିକି ତମକୁ ଭୋଟ ଦେଇଛନ୍ ଆର୍ ଜିତେଇଛନ୍ ଆର୍ ବହୁତ ଥର ବିଧାୟକ ସାଂସଦ ବନେଇଛନ୍। ଆଉ ଗୋଟେ କଥା କହିବାର ଲାଗି ଚାହିଁମି, ଏଇଟା ତମର ବି ଦୋଷ ନୁହେଁ ସେ ସୁର ରାଉତରେ। ତମେ ବଡ଼ ଲୋକ ହେଇଥିବ, ନେତା ହେଇଥିବ ବୋଲିକି ଜାନିଥିବ କାଁ ଭେଲ ବୋଲୁଥିଲୁ। ଲେକିନ ଯେତେବେଲେ ନୁର୍ବ ଇତିହାସ 25 ବର୍ଷର ଶାସନରେ ଯେନ୍ ବିଗତ ସରକାର ବି ଥିଲେ, ସେଇ ଜାଗାକେ ଇ ବୀର ମାଧୋ ସିଂ କେ ଇତିହାସରେ ଜାଗା ନାଇଁ ଦେଲେ ବୋଲିକିରି ଆଜ ତମେ ଅଶିକ୍ଷିତ ଅଛ। ତମର ଛୁଆ ପିଲା ମାନେ ପଢିଥିତେ, ତମେ ପଢିଥିତ ବେଲେ ଜାନତ ବୀର ମାଧୋ ସିଂ କିଏ ଅଛି।
ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହୁଛି।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧୋ ସିଂ ଯୋଜନା ନାଁ ରଖାହେଇଛି ମାଧୋ ସିଂ।
ସେ କିଏ?
କେଶବ ସିଂ।
ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧୋ ସିଂ କିଏ?
ହେଁ, ଆଉ ସେ କିଏ?
ମାଧୋ ସିଂ।
ମାଧବ ସିଂ କିଏ?
ମନ ଇଚ୍ଛା।
ତମେ ଏ ରାଜ୍ୟକୁ, ଏ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଇଛ ଓଡ଼ିଶାର, କରିଛି କିଏ?
କିଏ ସେ?
ହଁ, ଗୋଲଟେବୁଲ ବୈଠକ ବାରମ୍ବାର ଯାଏ ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ନାଁରେ କରାହେ, ଗୋପବନ୍ଧୁଙ୍କ ନାଁରେ କରିଛ, ଆମେ ଖୁସି। ଆଏ ମାଧବ ସିଂ କୋଉଠି, କିଏ, ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।
ଭାରତ ବର୍ଷର ବିରଳ ସ୍ୱାଧୀନତା ସଂଗ୍ରାମୀ ପହେଲା ହେଇକରି ଜଣେ ମାତ୍ର, ଯେ କି ବୀର ମାଧୋ ସିଂ ଘେଁସ ଜମିଦାର। ଆଉ ଇ ଘେଁସ ଜମିଦାରର ପରିବାର ଶହୀଦ ହେଇଥିଲେ ଏଇ ମାଟି ଲାଗି, ଆଉ ତମେ କହୁଛ ଚିହ୍ନି ନାଇଁ ପାରି। ଆର୍ ବିଗତ ସରକାର କେ ବି ଗୁଟେଟା ପୁରା ଥେତରିଂ ଭାବ ହେଲେ ଭାବ, ନେତାମାନେ ଏଇ ଅଞ୍ଚଳର, ଇ ଆମର ପଶ୍ଚିମ ଓଡ଼ିଶାର ନେତା ଏମଏଲଏ ଏମପି ମାନେ ବି ଯେନ୍ ମାନେ ଥିଲେ ପୁରୁଣା, ସେମାନେ ଏଥିର ପ୍ରତି କାଣା କରିଛନ୍ ଜବାବ ଦେବେ? ବିଲକୁଲ କିଛି ନା କରି ମାଧୋ ସିଂର ନାଁରେ ଇତିହାସରେ ଜାଗା ଦେଇଛି ତ ସ୍କୁଲରେ ଛୁଆମାନେ ପଢିଥିତେ ଆମର ବୀର ମାନଙ୍କର କଥା ବେଲେ ଜାନିଥିତେ ମାଧୋ ସିଂ କାଣା ଏ। ମାଧୋ ସିଂର ଇତିହାସ ଟିକେ ଜାଗାରେ ଦଉ ବୋଲିକିରି ଆମେ ପ୍ରତିବର୍ଷ ବୀରତା ଦିବସ ଦିନେ ସମଲେଇ ମନ୍ଦିର ବରଗଡ଼ନୁ ଇତକ ଆମେ ପଦଯାତ୍ରା କରସୁଁ, ଲୋକକୁ ସଚେତନ କରାସୁଁ ଯେ ଆମର ବୀର ମାଧୋ ସିଂ କାଣା ଥିଲେ ଯେ। ଆଉ ସବୁ ଏଇ ଯେ ନୂଆ ସରକାର କେ ବି ଜବାବ ଦଉଛେ, ଯଦି ତମେ ଇ ବୀର ମାଧୋ ସିଂ ର ଇତିହାସ କେ ଯଦି ସ୍କୁଲ ପାଠ୍ୟକ୍ରମରେ ଦେଇ ନାଇଁ ପାର, ତମେ ବି କହୁଛେ ୱାର୍ଣ୍ଣିଂ, ମାଧୋ ସିଂ ର ଜାଗା ପୁରା ଇତିହାସରେ ନାଇଁ ରହିଲା ବେଲେ ହେବା ଦିନରେ ବହୁତ ଭୀଷଣ ଆନ୍ଦୋଳନ ହେବା। ଆର୍ ଇ ଅଞ୍ଚଳର ଏମଏଲଏ ଏମପି ମାନଙ୍କୁ ବି କହି ଦଉଛେ, ନୂଆ ନୂଆ ଯେନ୍ ମାନେ ଜିତିଛନ୍, ପ୍ରଦୀପ ପୁରୋହିତ ଆଜ୍ଞା ଆଉ ଇରାଶିଷ ଆଚାର୍ଯ୍ୟ ଭାଇ କେ କହି ଦଉଛେ, ବୀର ମାଧୋ ସିଂ ଲାଗି ଇତିହାସରେ ଯେନ୍ତା ଜାଗା ପାଇବେ ସେ ହିସାବେ ଆମେ ଦାବି କରୁଛୁ। ନହେଲେ ଭୀଷଣ ଭୀଷଣ ଆନ୍ଦୋଳନ ହେବା ପ୍ରବଳ ହିସାବେ, ସେଟା ତମେ ମାନେ ଦାୟୀ ରହିବ ଯଦି ଭବିଷ୍ୟତରେ କାମ କିଛି ନାଇଁ କରବ ବେଲେ ଏଇ ବୀର ମାନଙ୍କର ଲାଗି। ଇ ଯେନ୍ ଆମକୁ ଯେନ୍ ପଛା କରିକି ରଖିଛ, ଏକ୍ସ ଆମର ଇତିହାସ କେ, ଆମର ଭାଷା ସଂସ୍କୃତି କେ, ଆମର ବୀର ମାନଙ୍କୁ ସବୁଆଡ଼େ ଲୁକେଇ ଦେବାର ଚେଷ୍ଟା କଲ। ଆଉ ସେଇ ଲୁକେଇ ଦେବାର ପରିଣାମ ଆଜ ଆମର ବୀର ମାଧୋ ସିଂ କେ ନାଇଁ ଚିହ୍ନି କହୁଛନ୍ ସୁର ରାଉତରାୟ। ସେ ସୁର ରାଉତରାୟ କେ ବତେଇ ଦେମି, ସେ ଛୋଟ ଛୁଆ ନୁହେଁ, ସେ ଏତ୍କି ଦିନ ତକ ନେତା ହେଇକରି ସେନୁ ନିର୍ବାଚନ ଜିତି ଆସିଛନ୍, ଫେର ବି ତାମାନେ ଅଶିକ୍ଷିତ, ସେଥିର ପରିଣାମ ଭୋଗବେ। ଦେଶଦ୍ରୋହୀର କେସ୍ ଦିଆଯିବା। ଦେଶଦ୍ରୋହୀ ସୁର ରାଉତରାୟ ସବୁଦିନ ଦେଶଦ୍ରୋହୀ ହିସାବେ ତମର ଗଣନା ହେବା, ଇତିହାସରେ ରହିବା। ଆଉ କାଲି ଆମେ କୋର୍ଟରେ କେସ୍ ବି ଦେମୁ। ସୁର ରାଉତରାୟ, ସମ୍ଭବତଃ ଯାହା ତମେ ମାଫି ମାଗ ଆସିକରି ଯେ ମାଧୋ ସିଂ କେ ମୁଇଁ ଚିହ୍ନିଥିଲି, ଜାନିଥିଲି, ଆଉ ମୁଇଁ ଜାନି ଜାନି ମଜାକଟେ କରିଦେଲି, ମୁଇଁ ମଜାକର ଭୁଲ ମାଗୁଛେ ବୋଲି କହ। ଇ ସବୁ ଜିନିଷକେ ସହ୍ୟ କରି ନାଇଁ ପାରୁ ଆମେ। ମୁଇଁ କେବେ ଭିଡ଼ିଓ ଛାଡ଼େ ନାଇଁ, ବକ୍ ବକ୍ ହୁଏ ନାଇଁ କେନ୍ସିନୁ ଯାଇକିରି। ମୁଇଁ ଆଲବମ୍ ରିଲ୍ ନାଇଁ ବନେ। ମୁଇଁ କୋସଲ୍ ସଂଗ୍ରାମୀ ହେ। ଇ ବୀର ମାଟିର ବୀର ମାନଙ୍କର ଲାଗି, ଇ ବୀର ସଂସ୍କୃତି ପରମ୍ପରା ଲାଗି ମୁଇଁ ଲଢ଼େଇ କରସି। ଆର୍ ମୋର ଅଞ୍ଚଳ ଓଡ଼ିଶା ନୁହେଁ ସେ, ଏଟା କୋସଲ ଏ, କୋସଲ ଏ, କୋସଲ। ଓଡ଼ିଶା କେ ଆମେ ସବୁବେଳେ ଆମର 72% ରେଭିନ୍ୟୁରେ ଆମେ ଚଲେଇ ଆସିଛୁ। ଆମର ଧନେ ତମେ ବିକ୍ରମ ରଜା ହେଇଛ ଓଡ଼ିଶା ବାଲେ, ଫେର ବି ଆମକୁ ସମ୍ମାନ ନାହିଁ, ଆମର ବୀର ମାନଙ୍କୁ ସମ୍ମାନ ନାହିଁ, ତ ତମର ଓଡ଼ିଶା ସାଙ୍ଗେ ଆମେ କାହିଁ ମିଶିକି ଚଲମୁ? ଆମକୁ ଅଲଗା କରିଦିଅ, ତମେ ଯାହା କହ, ତାରପରେ ଆମେ କିଛି ନାଇଁ କହୁ।